ପ୍ରଥା ଓ ପରମ୍ପରାର ପର୍ବ ହରିଆଲି ଉଆଁସ ଆସ୍ଥା ଓ ବିଶ୍ୱାସର ଅନନ୍ୟ ଉଦାହରଣ। ଅନିଷ୍ଟକାରୀ ଶକ୍ତିକୁ ତଡ଼ିବାକୁ ଦ୍ୱାରବନ୍ଧରେ କଣ୍ଟାପିଟା। ହାତରେ ଲୁହାକଣ୍ଟା ଆଉ ହାତୁଡ଼ି। ଘରକୁ ଘର ବୁଲୁଛନ୍ତି, ଦ୍ୱାରବନ୍ଧରେ ଲୁହାକଣ୍ଟା ପିଟୁଛନ୍ତି। ଏଭଳି ନିଆରା ପରମ୍ପରା ଦେଖିବାକୁ ମିଳୁଛି ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଜିଲ୍ଲାର ଅଧିକାଂଶ ଗାଁରେ। ଲୋହାର ତଥା କମାର ସମ୍ପ୍ରଦାୟ ଲୋକ ନିଜର ପାରମ୍ପରିକ ମନ୍ତ୍ର ଉଚ୍ଚାରଣ କରି ପ୍ରଥମେ ତିନୋଟି ଗାର ଟାଣିବା ପରେ ଲୁହାକଣ୍ଟା ପିଟୁଛନ୍ତି। ଲୋକ ବିଶ୍ୱାସ ରହିଛି, ଦ୍ୱାରବନ୍ଧରେ କଣ୍ଟା ପିଟିଲେ ଘର ଭିତରକୁ କୌଣସି ଅନିଷ୍ଟକାରୀ ଶକ୍ତି ତଥା ଭୂତ, ପ୍ରେତ କିମ୍ବା ପିଶାଚ ପଶିପାରନ୍ତି ନାହିଁ। ଖାଲି ଏତିକି ନୁହେଁ, ଗାଁ ଝଙ୍କାର ହାତରେ ଘରେ ଭେଲୁଆ ଢାଳ ମଧ୍ୟ ଖୋସାଯାଏ। ଏହାଦ୍ୱାରା ପରିବାରରେ ସମୃଦ୍ଧି ବଢ଼େ ଓ ସୁଖ ଶାନ୍ତି ଫେରେ।
ଆମର୍ ପିଢ଼ିନୁ ପିଢ଼ିକୁ ଚାଲି ଆସୁଛେ ଇ ଆମର୍ ହରେଲି ତିହାର୍। ଘର୍ ଘର୍ ଯାଇକରି ଆମେ ଖିଲା ଖୁଟି ଠେସୁଁ, ବହୁତ ପରେ ଦିନ ଆସେ। ଏଟା ଆମର୍ ବାପା ଦାଦା ମାନେ ବି ପହଲା କରିଥିଲେ, ବାପା ଦାଦି ମାନେ ନାଇଁନ, 7-8 ବର୍ଷ ହଉଛନ୍ ଏଟା। ଏ ବହୁତ ପରେ ଦିନ ଆସେ। ହଁ, ଯାହାର ଘରେ ଦାଲ ଚାଉଳ ପଇସା ୱଇସା ଏନ୍ତା ଦେସନ୍, ଧାନ ବି ଦେସନ୍।
ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଜିଲ୍ଲାର ଏହା ବର୍ଷର ପ୍ରଥମ କୃଷିଭିତ୍ତିକ ପର୍ବ। ଧାନ ବୁଣାବୁଣି ଏବଂ ରୁଆପୋତା ସରିବା ପରେ ଚାଷ ଜମିରେ ଗୋରସ ଢାଳି ଭେଲୁଆ ପତ୍ର ଲଗାଇ ପୂଜାର୍ଚ୍ଚନା କରାଯାଏ। ଏହାପରେ ହଳ ଓ ନଙ୍ଗଳକୁ ପୂଜା କରି ବିଶ୍ରାମ ଦେଇଥାନ୍ତି ଚାଷୀ ଭାଇ। ଏହାଛଡ଼ା ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି, ଏହିଭଳି କଲେ ଚାଷ ଜମିରେ ରୋଗପୋକ ଲାଗେନି ଏବଂ ଭଲ ଅମଳ ହୁଏ।
ହୟ, ଭେଲୁଆ ଡାଲ ଖର୍ଚ୍ଚ ଆମର ଦଶହରୀ ଗୁଡ଼ି ନୁ ଆଗ ହୋମ ଟିକେ ଦେସୁଁ, ତାର ପଛେ ଗାଁ ବାଲେ ଖର୍ଚ୍ଚ ବିଆ ସାରସୁଁ, ସବୁ ଘରକେ ବୋଲସୁଁ ଗୋ। ହଇ, ତାହେଲେ ବୁଲାବୁଲି କରସୁଁ, ଗାଁ ସାରାକେ ବୋଲସୁଁ ନା। ହଇ, ଯେ ବେଲ ବି ବୁଡ଼ି ଯାଉ, ରାତ ବି ହେଇଯାଉ, ଖାଇ ହଉ ନାଇଁ ହଉ। ହଇ, ହଁ, ସବକର ସାଜ ବାଟେ ନା। ମୋରଟା 60 ବରଷ ହଉଛେ ନା ଆଜ୍ଞା। ହଇ, ମୋର୍ ବାପା କରିଥିଲା। ହଇ, ଯାହାର ଘର ଯେନ୍ତା ଦେଲେ ହେନ୍ତେ ଦେସନ୍, ନେସନ୍ ନା, ଦେସନ୍ ନା ଗୋ। କାହାର ଘର ଚାଉଳ, କାହାର ଘର ଦାଲ, କାହାର ଘର ନୁନ୍ ମିର୍ଚା ବି ଦେସନ୍ ନା। ହଇ, ଏଇଟା ଏଠି ଏତି ଦେ ବୋଲିକି ବି କହିବାଟା ନିସେ। ହଇ, ହଁ, ତାର ଇଚ୍ଛା ନା। ହଁ, ନି ଆସେ ଭେଲୁଆ ଡାଲଛି ହେଟାକେ ନି କହେ ଆଦେ ହେ। ହଇ, ତାର ଅର୍ଥ କେମିତି ଆଦେ ନି କହେ ନା, ଅଲଗା ଦିନ ବି ଲଗାସୁ ନା।
କେଉଁ ରାଜା ରାଜୁଡ଼ା ଶାସନ କାଳରୁ ଚାଲିଆସୁଛି ଏହି ପରମ୍ପରା। ପୂର୍ବରୁ ନିଜେ ନିଜ କମାରଶାଳରେ ଲୁହାକଣ୍ଟା ତିଆରି କରୁଥିଲେ, କିନ୍ତୁ ବର୍ତ୍ତମାନ ବଜାରରୁ ଲୁହାକଣ୍ଟା କିଣି ଦ୍ୱାରବନ୍ଧରେ ପିଟୁଛନ୍ତି। ବର୍ଷକୁ ଥରେ ଅର୍ଥାତ୍ ହରିଆଲି ଉଆଁସ ଦିନକୁ ଲୁହାକଣ୍ଟା ପିଟିବାର ପ୍ରଥା ରହିଛି। ଏହି ଦିନ ଘରେ ଦେବାଦେବୀଙ୍କୁ ପୂଜାପାଠ କରି ପିଠା ଓ କ୍ଷୀରି ଭୋଗ ଅର୍ପଣ କରାଯାଏ।
ଯେନ୍ ହରିଆଲି ଉଆଁସ ବା ଆମେ ଚିତାଲାଗି ଅମାବାସ୍ୟା କହୁଛୁଁ, ଆମର୍ ଅଞ୍ଚଳରେ ଗୋଟେ ଭିନ୍ନ ପରମ୍ପରା ଅଛି। ତାର୍ ସଂସ୍କୃତି ପ୍ରଥା ବହୁତ ଭିନ୍ନ। ଯେହେତୁ ଏଇଟା ଛତିଶଗଡ଼ ସୀମାକେ ଲାଗିକିରି ଅଛେ ଆଉ ବହୁତ ଗୁଡ଼ାଏ ଛତିଶଗଡ଼ି ଭାଷାଭାଷୀ ପରିବାର ଇନ ରହୁଛନ୍, ସେଥିର୍ଲାଗି ସେ ମଧ୍ୟରୁ ବି କିଛି ପ୍ରଥା ଅଣାଯାଇଛେ। ଆମର ଯେନ୍ ସିଷ୍ଟମ୍ ଅଛେ, ସେଇ ହିସାବରେ ଭେଲୁଆ ଡାଲ ଲଗାବାର୍ ଦ୍ୱାରା ଘରେ ବି ଲଗାହେସି, ବ୍ୟବସାୟିକ ପ୍ରତିଷ୍ଠାନରେ, ଆମର୍ ଖେତ୍ ମାନକେ, ଜମି ମାନକେ ବି ଲଗାହେସି। ତାର୍ ଯେନ୍ଟା ଆମର୍ ନଜିର୍ ଅଛେ, ଯେନ୍ଟା ଲୋକ କଥା ଅଛେ, ଭେଲୁଆ ଡାଲ ଲଗାବାର୍ ଦ୍ୱାରା ଏଇଟା ଗୋଟେ ଶୁଭ ସଂକେତ। ଘରକେ କୌଣସି ପ୍ରକାର ବ୍ୟାଧି ରୋଗ ପଶି ନାଇଁ ପାରେ, ତାର୍ ସାଙ୍ଗେ ସାଙ୍ଗେ ଘରକେ କୁଦୃଷ୍ଟି ନାଇଁ ପଡ଼ିପାରେ। କ୍ଷେତ୍ରେ ବି ଏଇଟା ଫସଲ ଭଲ୍ ହେବା କେନ୍ତା, କାହାର ଦୃଷ୍ଟି ନାଇଁ ପଡ଼ୁ, ଏଥିର୍ଲାଗି ଭେଲୁଆ ଡାଲ ଲଗାହେସି। ଆଉ ଲୁହରା ମାନେ ଆଗ କାଣା କରୁଥିଲେ? ଖିଲା ପିଟୁଥିଲେ ଘରର ଚୌଖଟ ମାନକେ। ବର୍ତ୍ତମାନ ଏସବୁ ପ୍ରଥାଟା ଧୀରେ ଧୀରେ ଲୋପ ପାଉଛି, କିନ୍ତୁ ଭେଲୁଆ ଡାଲଟା ଏବେ ବି ସିଷ୍ଟମ୍ ଇନ ଅଛେ। ଆଉ ଯେନ୍ ଖିଲା ପିଟା ହେସି, ତାର୍ ବି ଗୋଟେ ଇଏ ଅଛେ ଯେ ଆଗ ଆମର୍ ପରମ୍ପରା ପ୍ରଥା ଯେନ୍ଟା ଆମ ଅନ୍ଧବିଶ୍ୱାସ ଗୋଟେ ଥିଲା ବୋଲି କହମା, ଟଣେଇ ଗୁଣିଆର ସେନୁ କେନ୍ତାକିରି ବଞ୍ଚିତ ହେବେ ସମସ୍ତେ ଆଉ ପରିବାର ସପରିବାର ସୁଖ ଶାନ୍ତିରେ ଭଲ ଉତ୍ତମ ସ୍ୱାସ୍ଥ୍ୟ ନେଇକିରି ତାଙ୍କର୍ ବର୍ଷଟା କଟ୍ବା, ସେଥିର୍ଲାଗି ସିଷ୍ଟମ୍ ଆଉ ପ୍ରଥା ଅଛି। ବର୍ତ୍ତମାନ ଏ ପ୍ରଥା ଧୀରେ ଧୀରେ ଲୋପ ପାଉଛେ, କିନ୍ତୁ ବହୁତ ଜାଗାରେ ଆମର୍ ଘରେ ବି ପ୍ରଥା ଏ ସିଷ୍ଟମ୍ଟା ଆମେ ମାନୁଛୁ।
ଆଧୁନିକ ଯୁଗରେ ହଜିଯାଉଛି ସଂସ୍କୃତି, ଲିଭିଯାଉଛି ପ୍ରଥା ଓ ପରମ୍ପରା। ଆସ୍ଥା ଏବଂ ବିଶ୍ୱାସ ଧୀରେ ଧୀରେ ହଜିବାକୁ ବସିଲାଣି।
ହେଲେ ନୂଆପଡ଼ା ଜିଲ୍ଲାରେ ଏବେ ବି ଜୀବିତ ରହିଛି ଆସ୍ଥା ଓ ବିଶ୍ୱାସ। ପୁରୁଣା ସଂସ୍କୃତିକୁ ଜାବୁଡ଼ି ଧରିଛନ୍ତି ଛତିଶଗଡ଼ ସୀମାନ୍ତ ଅଞ୍ଚଳର ଲୋକେ। ନୂଆପଡ଼ାରୁ ରତନ କେତନୀଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।